ଶୁଭାରମ୍ଭ ହେଲା ସୁଭଦ୍ରା ସଚେତନତା ରଥ। କୁକୁଡାଖଣ୍ଡି ବ୍ଲକ ପରିସରରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଉଭୟ ଦିଗପହଣ୍ଡି ଓ କୁକୁଡାଖଣ୍ଡି ବ୍ଲକ ପାଇଁ ଏହା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ନାରୀଙ୍କ ପରିବର୍ତ୍ତନ ହେଲେ ସମାଜର ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଧାୟକ ଶ୍ରୀ ମହାପାତ୍ର। ଏହିପରି ଯୋଜନା ବିଭିନ୍ନ ପ୍ରଦେଶରେ ପରିବର୍ତ୍ତନ ଆଣିପାରିଛି। ସଚେତନତା ରଥ ବ୍ଲକର ବିଭିନ୍ନ ପଞ୍ଚାୟତ ଓ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରାଇବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର କୌଣସି ସମୟସୀମା ରହିନଥିବା ବେଳେ ଶେଷ ହିତାଧିକାରୀ ଯାଏଁ ପଞ୍ଜୀକରଣ ଚାଲିବ ଏବଂ ହିତାଧିକାରୀମାନେ ଧୈର୍ଯ୍ୟର ସହ ଆବେଦନ କରିବାକୁ ବିଧାୟକ ନିବେଦନ କରିଥିଲେ। ସୁଭଦ୍ରା ଯୋଜନା ପଞ୍ଜୀକରଣ କରିବା ସମୟରେ ଯେଉଁ ସମସ୍ୟାଗୁଡ଼ିକ ରହିଛି, ସେନେଇ ତାହା ବିଡିଓ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ବିଡିଓ ପଲ୍ଲବୀ ସ୍ୱାଇଁ, ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଦିଗପହଣ୍ଡି ସିଡିପିଓ ପୁଷ୍ପାଞ୍ଜଳି ମିଶ୍ର, କୁକୁଡ଼ାଖଣ୍ଡି ସିଡିପିଓ କୁସୁମ ସାହୁ, ବିପିଏମ୍ ସଞ୍ଜୁ ସାହୁ, ମଣ୍ଡଳ ସଭାପତି ଅଦଳ ନନ୍ଦକିଶୋର, ଗୌତମ ମହାରଣାଙ୍କ ସହ ମିଶନ ଶକ୍ତି ବିଭାଗର ସମସ୍ତ କର୍ମଚାରୀ ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା।
କୁକୁଡାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଏହି ସୁଭଦ୍ରା ଯୋଜନାକୁ ଯେଉଁ ରାଜ୍ୟ ସରକାର ଆଜି ଏକୁ ଆରମ୍ଭ କରିଛନ୍ତି ମାଆମାନଙ୍କ ପାଇଁ, ଆଜି ତାହାକୁ ସଚେତନ କରିବା ପାଇଁ, ତାହାଙ୍କର ଯେଉଁ ସୁବିଧା ଅସୁବିଧାଙ୍କୁ ଆଖି ଆଗରେ ରଖିବା ପାଇଁ ଆଜି ଏଇ ସୁଭଦ୍ରା ରଥଟି ଶୁଭାରମ୍ଭ ବି କରିଛନ୍ତି। ଆମର ବିଧାୟକ ବି, ଦିଗପହଣ୍ଡି ବିଧାୟକ ବି ଆସିଥିଲେ, ତାଙ୍କୁ ଶୁଭାରମ୍ଭ କରିଛନ୍ତି ଏବଂ ତାହାର ଯେଉଁ ମାଆମାନଙ୍କର ଯେଉଁ ସୁବିଧା ଅସୁବିଧା ଯାହା ଇଏ କରିବା ପାଇଁ ଆଜି ଏଇ ରଥକୁ ଆଗକୁ ନେଇଛନ୍ତି, ଉଦ୍ଘାଟନ ବି କରିଛନ୍ତି। ଆଉ ତାହା ମୁଁ ଆମର ଯେତିକି ବିଶ୍ୱାସ, ମାଆମାନଙ୍କର ଯେତିକି ବିଶ୍ୱାସ, ସମସ୍ତେ ଶାନ୍ତିରେ ବି ଆଉ ସମସ୍ତେ ବି ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଇ ସୁଭଦ୍ରା ଯୋଜନାକୁ ସେମାନେ ହିତାଧିକାରୀ ଭଲସେ ପାଇବେ।
ଆଜି ଆମର ଏଠି 9 ତାରିଖ ଆଜି ଇନାଗୁରେସନ୍ ହେଲା। ଆମର ରେସପେକ୍ଟେଡ଼ MLA sir ଆସିଥିଲେ। ଆଉ ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପ୍ରତ୍ୟେକ ଗାଁକୁ ଆଉ ପ୍ରତ୍ୟେକ ପଞ୍ଚାୟତକୁ ଏଇ ରଥ ଗଡ଼ିବ। ଆଉ ଆମର ମାନେ ଦିଗପହଣ୍ଡି କନଷ୍ଟିଚୁଏନ୍ସିରୁ ଦିଗପହଣ୍ଡିର ସବୁ ପଞ୍ଚାୟତ, କୁକୁଡ଼ାଖଣ୍ଡିର ସବୁ ପଞ୍ଚାୟତକୁ ଏଇଟା ବୁଲିବ। ଆଉ ଲୋକମାନଙ୍କର ଯାହା ଯାହା ଡାଉଟ୍ ଅଛି ସୁଭଦ୍ରା ଯୋଜନା ବିଷୟରେ, ଏଇ ରଥରେ ଆମର ନୋଡ଼ାଲ ଅଫିସର ଅଛନ୍ତି, ସିଏ ତାଙ୍କର ଡାଉଟ୍ କ୍ଲିୟର କରିବେ। ଆଉ ପ୍ରତ୍ୟେକ ଲୋକ ପାଖକୁ ଯିବା ପାଇଁ, ଏଇଟା ଜନମୁଖୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର କରାଯାଏ।
ପାଇଁ ଯେଉଁମାନେ ଆମର 21 ବର୍ଷରୁ 60 ବର୍ଷର ଯେଉଁମାନେ ମହିଳାମାନେ ଥିବେ, ସେମାନଙ୍କ ପାଇଁ ଏଇଟା ଆରମ୍ଭ ହେଇଛି। ତେଣୁକରି ଅନେକ କଥା, ଅନେକ ପ୍ରଶ୍ନ ଆସିଲା ତା ଭିତରେ। ତେଣୁକରି ଗୋଟେ ସଚେତନତା ତା ପୂର୍ବରୁ ଏ ଚାଲିଛି। ଆମର ଫର୍ମ ଗୁଡ଼ିକ ଦିଆଯାଇଛି, ଫର୍ମ ଗୁଡ଼ିକ ଫିଲ୍ଅପ୍ ହେଇକି ତାକୁ ପୋର୍ଟାଲରେ ଅପଲୋଡ଼ କରାଯାଉଛି ସବୁ। ତା ସହିତ ଏ ସଚେତନତା ରଥ ବି ବୁଲିଲେ ଯେଉଁଠି କିଛି କନଫ୍ୟୁଜନ୍ ଅଛି, ସେଇ ଜିନିଷକୁ ଯେମିତି ସେମାନେ ଜାଣିପାରିବେ, ସେମାନେ ତାକୁ ଧରିକିରି କେମିତି କାର୍ଯ୍ୟ କରାଯିବ, କେମିତି ବେଶୀରୁ ବେଶୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ସେମାନେ ଯେମିତି ଯୋଡ଼ି ହେଇପାରିବେ, ସେ ଦିଗରେ ଏ କାର୍ଯ୍ୟକ୍ରମଟି। ଏବଂ ତା ଭିତରେ ବି ଯେଉଁ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ବା ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ବ୍ଲକ ସ୍ତରରେ, ସେମାନଙ୍କର ବି କିଛି ସଜେସନ୍ସ ବି ଆସୁଛି, ଯେଉଁଗୁଡ଼ିକ ବି ଆଜି ଆମେ ବସିକି ସେ ବିଷୟରେ ଚର୍ଚ୍ଚା କରୁଥିଲୁ। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏଇଟା ଆମେ ରାଜ୍ୟ ସରକାରଙ୍କର ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖକୁ ବି ଆମେ ଏଇଟା ନେଇକି ଯିବା। ତେଣୁକରି ଏ ସମୟକ୍ରମେ ଯାହା ଯାହା କିଛି କିଛି ବିସଙ୍ଗତି ଅଛି, ତାକୁ ବି ଆମେ ଦୂର କରିବା। ଆମେ ଚେଷ୍ଟା କରିବା ଯେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେମିତି ସମସ୍ତେ ୟା ଭିତରେ କଭର ହେବେ। ଏବଂ ଗୋଟେ ସମୟ ସୀମା ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ବର୍ତ୍ତମାନ ସେ ସମୟ ସୀମାକୁ ବି ଉଠାଇ ଦିଆଯାଇଛି। ତେଣୁକରି ବର୍ତ୍ତମାନ ସେଇ ଦିଗରେ ବି ଆଉ କାହାକୁ ଚିନ୍ତା କରିବାର, ଡରିବାର ନାହିଁ ଯେ କାଳେ ସେ ସମୟ ସୀମା ଭିତରେ ନ ହେଇପାରିଲେ କାଳେ ଅସୁବିଧା ହେଇଯିବ, ସେମିତି କିଛି ନାହିଁ। ଆଉ ଯେଉଁମାନେ ବି ଏଇ ଯୋଜନାରେ ଯେଉଁମାନେ ଏଥିରେ ଇନଭଲ୍ଭ ହେବେ ଆଉ ଯେଉଁଟା ଡିଲେ ବି ହେଇଯାଉଛି, ଯେଉଁ କିସ୍ତିଟି ପାଇବା କଥା ସେ କିସ୍ତି ବି ସେମାନଙ୍କୁ ମିଳିଯିବ।
ସନାତନ ସଂଗ୍ରାମ ସିଂ, ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ। ଏକ ମାଆମାନଙ୍କ ପାଇଁ ଏକ ଯୋଜନା ତିଆରି କରିଛନ୍ତି, ତାହାର ନାମ ହେଉଛି ସୁଭଦ୍ରା ଯୋଜନା। ବର୍ତ୍ତମାନ ସବୁ ପଞ୍ଚାୟତରେ, ସବୁ ଗ୍ରାମରେ, ବ୍ଲକ ସ୍ତରରେ ମାଆମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି। ତାର ପ୍ରଚାର ପ୍ରସାର ପାଇଁ ଏକ ମାନେ ସୁଭଦ୍ରା ଗାଡ଼ି ଗୋଟେ ଶୁଭ ଘଟଣା ହେଲା କୁକୁଡ଼ାଖଣ୍ଡି ବ୍ଲକରେ। ଏଥିରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉଦ୍ଘାଟନ କଲେ। ଏଥିରେ ସହଯୋଗ କରିଥିଲେ BDO, CDPO, CRP, MBK ସବୁମାନେ, ମାଆମାନେ ରହିକିରି ଉପସ୍ଥିତ ରହି କେମିତି ପ୍ରଚାର ପ୍ରସାର ହେବ, ପ୍ରତି ଗାଁରେ ପ୍ରତି ଲୋକ ପାଖରେ ପହଞ୍ଚିବ, ସେ ପ୍ରଚାର ଗାଡ଼ି ଗୋଟେ ଆଜି ଶୁଭ ଉଦ୍ଘାଟନ ହେଲା। ତ ବିଡ଼ିଓ ଆଲୋଚନା କଲେ କେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେଉଁ ବାହାର ଲୋକ ରହିଛନ୍ତି ସେମାନେ କେମିତି ପୋର୍ଟାଲରେ ଆସିବେ, କେମିତି ସରକାରଙ୍କର ଯୋଜନା ସେ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଲେ। କାଲି ସେ ଆସାମୀ ଲାଗିଛନ୍ତି, ବିଧାନସଭା ଲାଗିଛି, ତାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେବେ। ଦୃଷ୍ଟି ନେଇକି ଯେଉଁ ଯେଉଁ ପ୍ରକାର ସମାଧାନ ହେଇପାରିବ, ଯେଉଁମାନେ ଲୋକମାନେ ସୁବିଧା ହେଇପାରିବ, ସେ ପ୍ରକାର ଆଲୋଚନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ପିଲାବେଳେ ଯେଉଁମାନଙ୍କର ବାହାରେ ଗୋଟେ ଆଧାର କାର୍ଡ଼ ଲିଙ୍କ ରହୁଛି, ଆଧାର କାର୍ଡ଼ ଲିଙ୍କ ବୋଲେ ଯେଉଁଠି ବାହା ହେଉଛନ୍ତି ଗୋଟେ ବ୍ଲକରୁ ଅନ୍ୟ ବ୍ଲକକୁ ଆସୁଛନ୍ତି, ସେଇଟା ହେଇପାରୁନି, ପୋର୍ଟାଲରେ ଯାଉନି, ସେଇଟା କେମିତି କରାଯିବ? ବିଦେଶରେ ବାହାରେ ରହୁଛନ୍ତି ଯେଉଁମାନେ ମାଇଗ୍ରେସନ୍, ସେମାନେ ଆସିକି କେମିତି କରିପାରିବେ? କିନ୍ତୁ ସୁଭଦ୍ରା ଯୋଜନାରେ କିଛି ତାରିଖ ନିର୍ଦ୍ଧାରଣ ହେଇନି। ସେମାନେ ଯେଉଁ ଦୁଇଟା ଜାଗା ଡେଟ୍ରେ ଦେବା ପାଇଁ ବର୍ଷରେ ଅଛି, ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଦେବା ପାଇଁ କହିଛନ୍ତି, ସେଇଟା ସେ ଟାଇମ୍ ନାହିଁ। ତେଣୁକରି ଆଧାର କାର୍ଡ଼ ଯେଉଁମାନଙ୍କର ଚେଞ୍ଜେସ୍ କରିକିରି ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବାହାର କରୁଛନ୍ତି, 180 ଦିନର ସମୟ ଅଛି, ସେମାନେ ଆସିକି ମଧ୍ୟ କରିପାରିବେ। ସେ କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଲେ।